ଜିରା ଇଂଲିଶ କ'ଣ ବା? ତାପରେ ଆସିଲା ସୋରିଷ, ପୁଣି ଅଛି ମ୍ୟାମ୍ ଜୁଆଣି, ତାପରେ ତେଜପତ୍ର। ଇଂଲିଶ କ'ଣ ହେବ? ଫାର୍ଷ୍ଟ ଆସିଲା ମ୍ୟାମ୍ ଜିରା। ଜିରା ଇଂଲିଶ?
କ୍ୟୁମିନ୍।
ଆଚ୍ଛା, ଜିରା, ଯେଉଁ ଗୋଟା ଜିରାକୁ ଆମେ କହୁଛେ କ୍ୟୁମିନ୍ ସିଡ୍ସ। ଆଚ୍ଛା, ସେମିତି ଆମେ ଯଦି କହିଲୁ ମ୍ୟାମ୍ ସୋରିଷ, ସୋରିଷ ଦାନା?
Mustard.
Mustard seeds, mustard seeds. ଆଚ୍ଛା, ସେଇ ଯେଉଁ କହିଲି ମୁଁ ମ୍ୟାମ୍, ଆମର ଯେଉଁ ଜୁଆଣି, ଜୁଆଣିକି ଇଂଲିଶରେ?
କରମ ସିଡ୍।
ଆଚ୍ଛା, ଆଉ ଗୋଟେ କ'ଣ ଥିଲା? କଳା ଜିରା ନା କ'ଣ ଥିଲା ନା ମ୍ୟାମ୍?
ଗୋଲମରିଚ।
ଗୋଲମରିଚ। ଗୋଲମରିଚ ଇଂଲିଶ କ'ଣ?
Black pepper.
ଜିରା ଇଂଲିଶ କଳା ଜିରା ନୁହଁ, ଜିରା। ହଁ, ଗୋଲମରିଚ, ବ୍ଲାକ୍ ପେପର। ଆଚ୍ଛା ମ୍ୟାମ୍, ମୁଁ ଯଦି କହୁଛି, ହଁ, ତେଜପତ୍ର, ତେଜପତ୍ର ଇଂଲିଶଟା?
ବେ ଲିଫ୍।
ଆମର ଯେଉଁ ସୁଜି, ସୁଜିକି ଇଂଲିଶରେ କ'ଣ କହିବା?
ସେମୋଲିନା।
ସିମେଇ?
ଭର୍ମିସେଲି।
ଆମ ଯେଉଁ ଅଟା?
ହ୍ୱିଟ୍।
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 ହ୍ୱିଟ୍ ହେଲା ଗହମ।
ହଁ।
ଅଟା?
Wheat flour.
Wheat flour.
Wheat flour.
ଆଚ୍ଛା, ମୁଁ ଯଦି କହିଲି, ଏତେ ଜିନିଷ ଆମେ କହିଲେନି, ଏବେ ଆପଣମାନେ କୁହନ୍ତୁ, ଧନିଆ, ଧନିଆ ଯେଉଁ ଗୋଟା ଧନିଆ, ତା ଇଂଲିଶ କ'ଣ ହେବ? Put in the comments. English ମାନେ ଫଲୋ କରନ୍ତୁ।
ଇଂରାଜୀ ଶିଖନ୍ତୁ।